ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଆମେ ଜାଣିବା ଆଜିର ପଞ୍ଚାଙ୍ଗ, ତାପରେ ଜାଣିବା ଆଜି ଆମେ 12ଟି ରାଶିଫଳ ବିଷୟରେ, ଯାହାକି ମେଷରୁ ମୀନ ରାଶି ପର୍ଯ୍ୟନ୍ତ ରହିଛି। କ'ଣ କହୁଛି ଆଜି ଆପଣଙ୍କର ଭାଗ୍ୟଫଳ, ସେସବୁ ବତେଇବି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ। ତ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 13 ଜୁନ ରବିବାର, 2021 ମସିହା। ମାସ ହେଉଛି ଜ୍ୟେଷ୍ଠ ମାସ, ଶୁକ୍ଳପକ୍ଷ। ତିଥି ହେଉଛି ତୃତୀୟା ତିଥି, ରାତ୍ରି 9:40 ଯାଏଁ ରହିବ, ତାପରେ ଚତୁର୍ଥୀ ଆରମ୍ଭ ହେବ। ନକ୍ଷତ୍ର ହେଉଛି ପୁନର୍ବସୁ, ସନ୍ଧ୍ୟା 7:01 ଯାଏଁ ରହିବ, ତାପରେ ପୁଷ୍ୟା ଆରମ୍ଭ ହୋଇଯିବ। ଚନ୍ଦ୍ର ରାଶି ହେଉଛି ମିଥୁନ ରାଶି। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି 5:23 ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି 6:20। ଆଜିର ଅମୃତକାଳ ସମୟ ହେଉଛି ଅପରାହ୍ନ 4:24ରୁ 6:09 ଯାଏଁ। ଆଜିର ଶୁଭ ବେଳା ହେଉଛି ଦିବା 11:53ରୁ ଦିବା 12:49 ଯାଏଁ, ଦିବା 2:41ରୁ ଦିବା 3:37 ଯାଏଁ, ରାତ୍ରି 12:01ରୁ 12:41 ଯାଏଁ। ରାହୁକାଳ ସମୟ ହେଉଛି ସନ୍ଧ୍ୟା 5:35ରୁ 7:20। ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏହା ରହିଲା ଆଜିର ପଞ୍ଚାଙ୍ଗ। ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଆର୍ଥିକ ସମସ୍ୟା ସଙ୍ଗେ ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। କର୍ମକ୍ଷେତ୍ରରେ ବିଦ୍ୱେଷ ଘଟିବାର ସମ୍ଭାବନା ଅଛି ଆଜି, ତେଣୁ ଜାଗୃତର ସହ ରୁହନ୍ତୁ। ବ୍ୟବସାୟରେ ବିପଦର ସମ୍ମୁଖୀନ ହୋଇପାରନ୍ତି। ମହିଳାମାନେ ଅତିଥି ପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବେ। ମନରେ ଧାର୍ମିକ ଭାବନା ଉଦୟ ହେବ ଆଜି ଆପଣଙ୍କ ପାଇଁ। ଆପଣଙ୍କୁ କୌଣସି ଗୋଟେ ଭଲ ସୁଯୋଗ ମିଳିପାରେ, ତାହା ଜବ୍ର ହେଉ କିମ୍ବା ଘର କିଣିବାର ସୁଯୋଗ, କିଛି ଗୋଟେ ମାନେ ଭଲ ସୁଯୋଗ ଆସିବ ଆଜି। ବିବାହିତ ଲୋକଙ୍କୁ କିଛି ଶୁଭ ସମାଚାର ମଧ୍ୟ ଆଜି ସେମାନେ ଶୁଣିବାକୁ ପାଇବେ। ସମ୍ଭବତଃ ଜୀବନରେ ଏମିତି କିଛି ସମ୍ପର୍କ ପ୍ରତ୍ୟାବର୍ତ୍ତନ ହୋଇପାରେ, ଯାହାକି କେବେ ବିଶ୍ୱାସଯୋଗ୍ୟ ହୋଇନଥିବ। ନିଜର କର୍ମକ୍ଷେତ୍ରର ଉର୍ଜାବାନ ଅନୁଭବ କରିବେ ଏବଂ ମହତ୍ୱାକାଂକ୍ଷୀ ବିଚାର ଆପଣଙ୍କ କର୍ମକ୍ଷେତ୍ରରେ ପ୍ରବଳ ସକାରାତ୍ମକ ପ୍ରଭାବ ପକାଇବ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ଧଳା ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିଲା ସମୟରେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶାଇକି ଜଳ ଅର୍ପଣ କରନ୍ତୁ। ଆପଣଙ୍କର ଯାହା ବି ଅସୁବିଧା ଥିବ ସବୁକିଛି ଦୂର ହେବ। ବୃଷ ରାଶି, ଆଜି ଆପଣଙ୍କର ବେଶ ଅନୁକୂଳ ଅଟେ। ଆର୍ଥିକ ପରିସ୍ଥିତି ସୁଧରିଯିବ। କର୍ମକ୍ଷେତ୍ରରେ ଶାନ୍ତି ମିଳିବ। ନୂତନ ବ୍ୟବସାୟରେ ମନୋଯୋଗ ଦେବେ। ଦାମ୍ପତ୍ୟ ଜୀବନ ଆଜି ସୁଖମୟ ହେବ। ମହିଳାମାନେ ନୂତନ କର୍ମ ନିଯୁକ୍ତି ପାଇବେ। ଛାତ୍ରଛାତ୍ରୀମାନେ ସଫଳତା ହାସଲ କରିବେ। ବନ୍ଧୁଙ୍କ ସହିତ ସାକ୍ଷାତ ଆଲୋଚନା ହେବ ଆଜି, ପୁରୁଣା ବନ୍ଧୁଙ୍କ ସହ। ଯେଉଁମାନେ ବିଜନେସରେ ଅଛନ୍ତି, ଆଜି ବହୁତ ଲାଭ ଦେଖିବାକୁ ପାଇବେ। ପରିବାରରେ ସୁଖ ଶାନ୍ତି ବଢ଼ିବ ଆଜି। ଛାତ୍ରଙ୍କୁ ଲେଖା ପଢ଼ାରେ ସଫଳତା ନିଶ୍ଚିତ ଭାବରେ ଆଜି ମିଳିବ। କିଛି ବଡ଼ କାମ ମଧ୍ୟ ଆଜି ଆରମ୍ଭ କରିପାରନ୍ତି ଆପଣ। ଜୀବନସାଥୀଙ୍କ ସହ ମଧୁର ସମ୍ବନ୍ଧ ଆଜି ରହିବ। ବୈବାହିକ ଜୀବନ ଭଲରେ କଟିବ ଆଜି। ଆଜି ଆପଣଙ୍କ ଦିନଟି ବହୁତ ଭଲ ରହିଛି ଏବଂ ଦିନଟି ଆହୁରି ଭଲ କରିବା ପାଇଁ ଆଜି ଆପଣଙ୍କ ଶୁଭ ସଂଖ୍ୟାଟି ହେଉଛି 9, ଶୁଭ ରଙ୍ଗଟି ହେଉଛି ଲାଲ ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲା ସମୟରେ 21 ଥର ସୂର୍ଯ୍ୟଙ୍କର ଏହି ବୀଜ ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ମିଥୁନ ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଯତ୍ନବାନ ହେଇକିନା ରୁହନ୍ତୁ। ସ୍ୱାସ୍ଥ୍ୟର ଉପରେ ଟିକେ ଖରାପ ପ୍ରଭାବ ପଡ଼ୁଛି। ପାରିବାରିକ କ୍ଷେତ୍ରରେ ମନାନ୍ତର ମଧ୍ୟ ଘଟିପାରେ। ଆର୍ଥିକ ସ୍ଥିତି ଆଜି ପ୍ରତିକୂଳ ହେବ। କର୍ମକ୍ଷେତ୍ରରେ ବିବ୍ରତ ହେବାର ସମ୍ଭାବନା ଅଛି। ବ୍ୟବସାୟରେ ଯେଉଁମାନେ ଅଛନ୍ତି ଲାଭବାନ ଦେଖିବେ ଆଜି। ପଡ଼ୋଶୀଙ୍କ ସହ ଅପ୍ରିୟ ହେବେ ଆଜି। ଦିନଟି ଆତ୍ମବିଶ୍ୱାସର ସହ ରହିବ। ଆପଣଙ୍କ ବ୍ୟବହାର ଅନ୍ୟ ଲୋକମାନେ ପ୍ରଶଂସା କରିବେ, ମାନେ ଆପଣଙ୍କ ବ୍ୟବହାର ବହୁତ ଆକର୍ଷିତ ହେବ। ବ୍ୟବସାୟରେ ଲାଭ ଦେଖିବେ ଆଜି। ନୂଆ ଲୋକଙ୍କ ସହିତ ମଧ୍ୟ ସମ୍ପର୍କ ସ୍ଥାପନ ହୋଇପାରେ। କ୍ୟାରିୟର ଲାଗି ନୂଆ ସୁଯୋଗ ମଧ୍ୟ ଆଜି ପାଇବେ। ବିଦ୍ୟାର୍ଥୀମାନଙ୍କୁ ସକାରାତ୍ମକ ଫଳ ସେମାନେ ଦେଖିବାକୁ ପାଇବେ। ପାରିବାରିକ ଦୃଷ୍ଟିରୁ ଭଲରେ କଟିବ ଆଜି। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ଗୋଲାପୀ ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲା ସମୟରେ 3 ଥର ସେଇ ଜାଗାରେ ଠିଆ ହେଇକି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। କର୍କଟ ରାଶି, ଆଜି କିଛି ନୂଆ ପଦକ୍ଷେପ ନେଇପାରନ୍ତି। ସାମାନ୍ୟ କଳହକୁ ତ୍ୟାଗ କରି ବ୍ୟବସାୟରେ ଲାଭବାନ ହେବେ। ମାନେ ଯାହା ବି ବ୍ୟବସାୟ ମ୍ୟାଟରରେ ଯାହା ବି ଆର୍ଗୁମେଣ୍ଟ ହେଇଥିଲା ତାହା ଦୂର ହେବ ଏବଂ ଆପଣ ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଶାନ୍ତି ବଢ଼ିବ। ମହିଳାମାନେ ସନ୍ତାନକୁ ନେଇ ଟିକେ ଚିନ୍ତାରେ ରହିବେ। ଛାତ୍ରଛାତ୍ରୀମାନେ ସଫଳ ହେବେ ଆଜି। ଆପଣଙ୍କ କାମ ସମୟ ପୂର୍ବରୁ ପୁରା କରିନେବେ ଆଜି। ଟିକେ ମାନେ ଆଳସ୍ୟ ଦୂର କରିବେ। ଧନର ଲାଭ ରହିଛି ଏବଂ ଧନ ଆସିବାର ନୂଆ ନୂଆ ମାର୍ଗ ମଧ୍ୟ ଖୋଲିବ। ସପରିବାର ମନ୍ଦିର ଯାଇ ଠାକୁରଙ୍କ ଦର୍ଶନ ମଧ୍ୟ କରିପାରନ୍ତି ଆଜି। ବ୍ୟବସାୟରେ ପରିବର୍ତ୍ତନ ଆଣିବେ ଆଜି। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଜୀବନସାଥୀକୁ ଦେଇଥିବା କଥା ପୁରା କରିବେ ଆଜି। ଯାହାକୁ ବି ପ୍ରମିସ୍ କରିଥିବେ ତ ପୁରା କରିବେ। ଖାସ କରି ଜୀବନସାଥୀକୁ ଯଦି କିଛି ପ୍ରମିସ୍ କରିଥିଲେ ତ ଆଜି ନିଶ୍ଚିତ ଭାବରେ ପୁରା ହେବ। ଏହି ସମୟରେ ଯାହାକି ଆପଣଙ୍କୁ ମନ, ଯେଉଁଟାକି ଆପଣଙ୍କ ମନକୁ ଆକର୍ଷଣ କରୁଛି, ସେମିତିଆ କାମ ଆଜି ଆପଣ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 2 ଏବଂ ଶୁଭ ରଙ୍ଗଟି ହେଉଛି ଧଳା। ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ସକାଳୁ ଉଠିକି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। ସିଂହ ରାଶି, ଆଜି ଆପଣଙ୍କ ଦିନଟି ଭଲରେ ଯିବ। ଆନନ୍ଦ ଉଲ୍ଲାସର ସମୟ ବିତିବ। କୌଣସି ଗୋଟେ ଛୋଟ ଛୋଟ ଝାମେଲା ମଧ୍ୟ ଦେଖାଦେଇପାରେ, କିନ୍ତୁ ଏତେ ବଡ଼ କିଛି ପ୍ରୋବ୍ଲେମ୍ ନାହିଁ। କର୍ମକ୍ଷେତ୍ର ତଥା ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ପାଇଁ ଟିକେ ଚିନ୍ତିତ ରହିବେ। ମହିଳା ଓ ଛାତ୍ରଛାତ୍ରୀମାନେ ଅପନିନ୍ଦା ପାଇପାରନ୍ତି କୌଣସି ଗୋଟେ କଥାକୁ ନେଇ। ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ପାଇବେ। ସମାଜରେ ମାନ ସମ୍ମାନ ଆପଣ ପାଇବେ। ବୈବାହିକ ଜୀବନ ଖୁସି ଭରେ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି। ଆପଣଙ୍କ ଉତ୍ସାହ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେବା ପାଇଁ ସହାୟକ ହେବ। ଆଜି ଆପଣଙ୍କ ମନ ପ୍ରସନ୍ନ ମଧ୍ୟ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 9, ଶୁଭ ରଙ୍ଗଟି ହେଉଛି ଗୋଲ୍ଡେନ୍ କଲର୍। ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ସକାଳୁ ଉଠିକି ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଏହି ତିନି ଠାକୁରଙ୍କୁ ସ୍ମରଣ କରି ଉଠନ୍ତୁ, ଦିନଟି ଭଲରେ କଟିବ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ଦେଖିବାକୁ ଆପଣ ପାଇବେ। ପାରିବାରିକ ତଥା ଦାମ୍ପତ୍ୟ ଜୀବନରେ ଟିକେ ଅଶାନ୍ତି ଘଟିପାରେ, ମାନେ କିଛି ଗୋଟେ କଥାକୁ ନେଇ କଳି ଝଗଡ଼ା ମଧ୍ୟ ହେଇପାରେ। କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି କିମ୍ବା ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଟିକେ ସଂଘର୍ଷ କରିବାକୁ ପଡ଼ିବ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ। କୌଣସି ସୁଖ ସମ୍ବାଦ ଆଜି ଖୁସି ଖବର ମିଳିପାରେ ଆପଣଙ୍କୁ। ମହିଳା ଓ ଛାତ୍ରଛାତ୍ରୀମାନେ ଉଚ୍ଚ ଆଶାୟୀ ହେବେ। ସାମାଜିକ ଜୀବନ ସବୁ ଦୃଷ୍ଟିରୁ ଭଲ ରହିବ। କୌଣସି କାମରେ ଭାଇ ଭଉଣୀଙ୍କର ସହଯୋଗ ଆଜି ପାଇବେ। ନୂଆ ଚାକିରି ମିଳିବାର ମଧ୍ୟ ଯୋଗ ବନୁଛି ଆଜି। କିଛି ନୂଆ ଜବ୍ର ଅଫର୍ ମଧ୍ୟ ଶୁଣିବାକୁ ପାଇବେ। କ୍ୟାରିୟର ଦୃଷ୍ଟିରୁ ଆଜି ସାମାନ୍ୟ ରହିବ। ଆର୍ଥିକ ସ୍ଥିତି ଭଲ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 9 ଏବଂ ଶୁଭ ରଙ୍ଗଟି ହେଉଛି ନୀଳ। ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ଲକ୍ଷ୍ମୀ ମାଙ୍କ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। ତୁଳା ରାଶି, ଆଜି ଆପଣଙ୍କ ପାଇଁ ବହୁତ ମାନେ ସତର୍କର ସହ ରହିବାକୁ ପଡ଼ିବ। କେତେକ କ୍ଷେତ୍ରରେ ବିଶୃଙ୍ଖଳା ମଧ୍ୟ ଘଟିପାରେ। ଆପଣଙ୍କ ବାଣୀ ଆଜି ଠିକ୍ ରହିବ ନାହିଁ। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ପାଖରୁ ମଧ୍ୟ ଅପନିନ୍ଦା ପାଇପାରନ୍ତି। ବ୍ୟବସାୟରେ କ୍ଷତିର ସମ୍ଭାବନା ଅଛି। ମହିଳାମାନେ ଦ୍ୱନ୍ଦ୍ୱରେ ରହି ବିବ୍ରତ ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଟିକେ କ୍ଷତି ଦେଖିବାକୁ ସେମାନେ ପାଇବେ। ମନ ଲାଗିବ ନାହିଁ। ଲୋକଙ୍କ ବିଶ୍ୱାସ ଆପଣଙ୍କ ଉପରେ କାୟମ ରହିବ, କିନ୍ତୁ ବାଣୀ ଆପଣଙ୍କର ଠିକ୍ ରହିବ ନାହିଁ ଆଜି। ବଜେଟକୁ ଟିକେ ଧ୍ୟାନ ରଖି କରନ୍ତୁ, ନଚେତ୍ ଖର୍ଚ୍ଚ ହେବାର ସମ୍ଭାବନା ଅଧିକ ରହିଛି। ନିଜ ଜୀବନସାଥୀଙ୍କ ସହ ଆପଣଙ୍କ ନିଷ୍ଠପତାର ପ୍ରଭାବ ମଧ୍ୟ ହେବେ। ଜରୁରୀ କାମ କରିବା ପୂର୍ବରୁ ବଡ଼ଙ୍କ ଅନୁମତି ନିଅନ୍ତୁ। ଆପଣଙ୍କର ଯିଏ ଘରେ ବଡ଼ ଅଛନ୍ତି, ଗୁରୁଜନଙ୍କୁ ତାଙ୍କୁ ପଚାରିକି ନିଅନ୍ତୁ କିଛି ଗୋଟେ କଥାର ନିଷ୍ପତ୍ତି ନେବା। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 7, ଶୁଭ ରଙ୍ଗଟି ହେଉଛି ହଳଦିଆ। ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲା ସମୟରେ ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ର 21 ଥର ଜପ କରନ୍ତୁ, ଦିନଟି ଭଲରେ କଟିବ। ବିଛା ରାଶି, ଆପଣଙ୍କର ଆଜି ପାରିବାରିକ କ୍ଷେତ୍ରରେ ପୌତ୍ରିକ ସମ୍ପତ୍ତି କିମ୍ବା ପିତାଙ୍କ ସ୍ୱାସ୍ଥ୍ୟ ପାଇଁ ଟିକେ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ନେଇପାରନ୍ତି। ବ୍ୟବସାୟରେ ମଧ୍ୟମ ପ୍ରକାର ଫଳ ଦେଖିବାକୁ ପାଇବେ। ଶତ୍ରୁମାନେ ବିଫଳ ହେବେ। ମହିଳାମାନେ ଉପଯୁକ୍ତ ସମ୍ମାନ ପାଇପାରନ୍ତି। ବିଦ୍ୟାର୍ଥୀମାନେ ଚିନ୍ତିତ ରହିପାରନ୍ତି ତାଙ୍କ ବିଦ୍ୟାକୁ ନେଇ। ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ ଆଜି। ବୈବାହିକ ସମସ୍ୟାର ସମାଧାନ ହେବ। ଯଦି କିଛି ଦିନରୁ ହେଲା ସମସ୍ୟା ଚାଲି ରହିଛି ତ ଆଜି ସମାଧାନ ହେବ। ପୁରୁଣା ବନ୍ଧୁଙ୍କ ସହିତ ଫୋନରେ ମଧ୍ୟ କଥାବାର୍ତ୍ତା ହେବାର ସମ୍ଭାବନା ଅଛି। ଅଚାନକ ଧନର ଲାଭ ମଧ୍ୟ ରହିଛି। ଆପଣ ଯାତ୍ରା ମଧ୍ୟ କରିପାରନ୍ତି। ଆଜି ଯାତ୍ରାର ଯୋଗ ମଧ୍ୟ ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 5 ଏବଂ ଶୁଭ ରଙ୍ଗଟି ହେଉଛି ଗୋଲ୍ଡେନ୍ କଲର୍। ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ, ଦିନଟି ଭଲରେ କଟିବ। ଧନୁ ରାଶି, ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ବନ୍ଧୁଙ୍କର ଅସହଯୋଗ ଆପଣଙ୍କୁ ଦୁଃଖ ଦେଇପାରେ। ବ୍ୟବସାୟ କ୍ଷେତ୍ରରେ ବାଧା ଘଟିପାରେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ପାଇଁ ଟିକେ ଚିନ୍ତିତ ରହିବେ। ଆପଣଙ୍କର ୱେଟ୍କୁ ଦେଖି କିମ୍ବା କିଛି ଗୋଟେ କଥାକୁ ନେଇ ଆପଣ ଚିନ୍ତିତ ରହିବେ, କିନ୍ତୁ ସ୍ୱାସ୍ଥ୍ୟକୁ ମଧ୍ୟ ଆଜି ଧ୍ୟାନ ରଖିବାକୁ ଚେଷ୍ଟା କରିବେ। ଆଜି ଆପଣ ମହିଳାମାନେ ନୂତନ ପଦକ୍ଷେପ ନେଇ ସଫଳ ହେବେ। ଛାତ୍ରଛାତ୍ରୀମାନେ ସୁଖୀ ହେବେ। ଆପଣଙ୍କ ପାଖକୁ ନୂଆ ଦାୟିତ୍ୱ ଆସିବ, କିଛି ଫ୍ୟାମିଲି ଦାୟିତ୍ୱ ହେଉ କିମ୍ବା କିଛି ବି ନୂଆ ଦାୟିତ୍ୱ ଆସିବ। କାରବାରରୁ ଆଶାନୁରୂପ ଫଳ ପାଇବେ। ଛାତ୍ରଙ୍କୁ ଶିକ୍ଷକଙ୍କ ସାହାଯ୍ୟ ମିଳିବ। ଆପଣ ଉଦର ସ୍ୱଭାବ ଲୋକଙ୍କୁ ପ୍ରଭାବିତ କରିବେ ଆଜି। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 2, ଶୁଭ ରଙ୍ଗଟି ହେଉଛି ଲାଲ। ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲା ସମୟରେ ସେଥିରେ ଗୋଟେ ଲାଲ ମନ୍ଦାର ଏବଂ ଅଳ୍ପ ଟିକେ ଗୁଡ଼ ମିଶାଇ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ଯାହା ବି ଅସୁବିଧା ଥିବ ସବୁକିଛି ଦୂର ହେବ, ଦିନଟି ଭଲରେ କଟିବ। ମକର ରାଶି, ଆଜି କିଛି ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ବେଶ ଉପଭୋଗ୍ୟ ରହିବେ। ପାରିବାରିକ କ୍ଷେତ୍ରରେ ସାମାନ୍ୟ କଳହ ଉପୁଜିପାରେ, ଜାଗୃତ ସହ ରୁହନ୍ତୁ। କର୍ମକ୍ଷେତ୍ର ଓ ବ୍ୟବସାୟ କ୍ଷେତ୍ରରେ ଅଶାନ୍ତି ଦେଖାଯାଇପାରେ। ରକ୍ତଚାପ ରୋଗରେ ପୀଡ଼ିତ ହୋଇପାରନ୍ତି। ଯଦି ଆପଣଙ୍କର ବିପି ପ୍ରୋବ୍ଲେମ୍ ଅଛି ତ ସେଟା ବଢ଼ି ମଧ୍ୟ ପାରେ କିଛି ଗୋଟେ ଟେନସନ୍ର କଥା ଶୁଣିକି। ମହିଳା ଓ ଛାତ୍ରଛାତ୍ରୀମାନେ ସତର୍କ ରହିବା ଉଚିତ। ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ ଆଜି। ଆପଣଙ୍କୁ ଖୁସି ଖବର ମିଳିବ, କିଛି ଗୋଟେ ଗୁଡ୍ ନ୍ୟୁଜ୍ ମିଳିବ। ନୂଆ ଉତ୍ସରୁ ଧନ ଲାଭ ହେବ। ପ୍ରେମରେ ସଫଳତା ମିଳିବ ଆଜି। ପରିବାରରେ ମହିଳା ସଦସ୍ୟମାନଙ୍କର କିଛି ମାତ୍ରାରେ ଅଭାବନୀୟ ସ୍ଥିତି ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ବିଶେଷ କରି ଜମି ଜମା ବିବାଦକୁ ନେଇ ଅପ୍ରୀତିକର ସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ଧଳା। ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ଭଲରେ କଟିବ। କୁମ୍ଭ ରାଶି, ଆଜି ପାରିବାରିକ କ୍ଷେତ୍ରରେ ଅଯଥା କଳହ ତଥା ପୌତ୍ରିକ ସମ୍ପତ୍ତି ନେଇ ଅଶାନ୍ତି ଦେଖାଦେବ। ବ୍ୟବସାୟ ତଥା କର୍ମକ୍ଷେତ୍ରରେ ବିପଦ ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟ ପାଇଁ ଆଜି ଟିକେ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ସହଯୋଗ ପାଇପାରନ୍ତି। ମହିଳାମାନେ ସମାଜସେବୀ ହେବେ। ଛାତ୍ରଛାତ୍ରୀମାନେ କର୍ମଠ ହେବେ। ପୁରୁଣା କଥାକୁ ନେଇ ଟିକେ ଟିକେ ମନରେ ଚିନ୍ତା ଲାଗି ରହିବ। ଜୀବନସାଥୀଙ୍କ ପରାମର୍ଶ କାମରେ ଆସିବ। ସାବଧାନର ସହ ଚଳନ୍ତୁ ଆଜି, ଜାଗୃତର ସହ ରୁହନ୍ତୁ ଗାଡ଼ି ବାହନ ଚଲାଇଲା ସମୟରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ବିଶେଷ ଲାଭପ୍ରଦ ରହିଛି। କିଛି ତ ବଡ଼ କାମ ଆରମ୍ଭ କରିପାରନ୍ତି ଆଜି। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 9, ଶୁଭ ରଙ୍ଗଟି ହେଉଛି ଧଳା। ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲା ସମୟରେ 21 ଥର ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ମୀନ ରାଶି, ଆଜି ଆପଣଙ୍କର ପରିବାର କ୍ଷେତ୍ରରେ ଶାନ୍ତି ପାଇବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। କର୍ମକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ରହିଛି। କୌଣସି ଭୂ ସମ୍ପତ୍ତିକୁ ନେଇ ଅସନ୍ତୋଷ ମନରେ ଲାଗି ରହିବ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ମହିଳାମାନେ ନୂତନ ନିଯୁକ୍ତି ପାଇବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ସୁଖୀ ହେବେ। ନିଜର କାମ ଯଥା ସମୟରେ ପୂରା କରି ନେବେ ଆଜି। ଆର୍ଥିକ ସ୍ଥିତି ମଜବୁତ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 1, ଶୁଭ ରଙ୍ଗ ମେରୁନ୍। ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଦିନଟି ଭଲରେ କଟିବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।